ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଅଟାରେ ତିଆରି ଗୋଟିଏ ସୁପର ଟେଷ୍ଟି ଆଉ ବିଲକୁଲ ପରଫେକ୍ଟ ବିସ୍କୁଟ୍ ରେସିପି। ଆଉ ଆଜିର ଏ ବିସ୍କୁଟ୍ ରେସିପିଟି ଆମେ ବହୁତ ସହଜରେ ବାସ୍ ଘରେ ଥିବା ସାମଗ୍ରୀରେ ବନେଇକି ପ୍ରସ୍ତୁତ କରିବା, ଆଉ ସେଇଟା ବି ବିନା ବେକିଂ ପାଉଡର, ବିନା ବେକିଂ ସୋଡ଼ା ଆଉ ବିନା ଘିଅ ଆଉ ହଁ, ବିନା ଓଭନରେ ମଧ୍ୟ ବନେଇକି ପ୍ରସ୍ତୁତ କରିବା। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଥିପାଇଁ ମୁଁ ଏଠି ରଖିଛି ମେଜରିଂ କପ୍ରେ ମାପିକି ଫୁଲ୍ 1 କପ୍ ଗହମ ଅଟା, ହାଫ୍ କପ୍ ରଖିଛି ଏଠି ଚିନି। ଆଉ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ ଆପଣ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଚିନି ଜାଗାରେ ଆପଣ ଗୁଡ଼ ନହେଲେ ତ ମିଶ୍ରିକି ଗୁଣ୍ଡ କରିକି ମଧ୍ୟ ନେଇପାରିବେ, ଯଦି ଆପଣ ସେତିକି ହେଲ୍ଦି ବନେଇବାକୁ ଚାହୁଁଛନ୍ତି। 1/4 କପ୍ ବା ପୁରା 4 ଚାମଚ ରଖିଛି ଏଠି ସୁଜି। ଆଉ ସୁଜି ଏଠି ଆପଣ ମୋଟା ପତଳା ଯାହା ବି ୟୁଜ୍ କରିପାରିବେ। 1/3 କପ୍ ବା 5ରୁ 6 ବଡ଼ ଚାମଚ ରଖିଛି ଏଠି ରିଫାଇନ୍ ତେଲ। ଆଉ ରଖିଛି କିଛି ବାଦାମ ଆଉ କାଜୁର ଗୁଣ୍ଡ। 30ରୁ 40ଟା ଚିନା ବାଦାମ ଆଉ 5ରୁ 6ଟା କାଜୁକୁ ମୁଁ ହାଲକାରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହାଲକାରେ ରୋଷ୍ଟ କରିନେଇଛି। ଆଉ ତାପରେ ବାଦାମର ଚୋପା ଛଡ଼େଇକି ୟାକୁ ହାଲକାରେ ଛେଚି ଦେଇଛି, ଯାହାଦ୍ୱାରା ଦରଦର ଛେଚା ହେଲେ ୟାର ବହୁତ ବଢ଼ିଆ ଟେଷ୍ଟ ଆଉ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସେ। ତିନିଟା ଗ୍ରୀନ୍ ଗୁଜୁରାତିକି ହାଲକାରେ ଛେଚିକି ରଖିଛି ଭଲ ଫ୍ଲେଭର ଆସିବା ପାଇଁ। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବୋଲ୍ ନେଇଛି। ଏଥିରେ ଏବେ ଦେଇଦେଉଛି ରଖିଥିବା ଫୁଲ୍ 1 କପ୍ ଅଟା। ଅଟାକୁ ପୁରା ଭଲ ଭାବେ ଛାଣିକି ଦେଲେ ଏଇଟା ବହୁତ ବଢ଼ିଆ ହୁଏ। ଆଉ ଏବେ ଆମେ ଏଥିରେ ଦେଇଦେବା 1/4 କପ୍ ସୁଜି। ସୁଜି ଦେଲେ ବହୁତ ବଢ଼ିଆ କ୍ରିସ୍ପି ହୁଏ। ନହେଲେ ତ ଆପଣ ଆକୁ ସ୍କିପ୍ କରିକି ୟା ଜାଗାରେ ନଡ଼ିଆ ନହେଲେ ତାକୁ ବିଲକୁଲ ସ୍କିପ୍ କରିପାରିବେ। ୟା ଦ୍ୱାରା ବି ବହୁତ ଭଲ ଟେଷ୍ଟ ଆସେ। ଆଉ ଯଦି ଆପଣ ଏଥିରେ ନଡ଼ିଆ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ସବୁବେଳେ କମ୍ ହିଁ କରିବେ, ବାସ୍ 1ରୁ 2 ଛୋଟ ଚାମଚ କରିବେ। ବେଶୀ କଲେ ଏସବୁ ଭାଙ୍ଗିଯାଏ। ଆଉ ଗୋଟେ ବଡ଼ ଚାମଚ ଦେଇଦେବା ବାଦାମ ଆଉ କାଜୁର ଗୁଣ୍ଡ। ୟା ଦ୍ୱାରା ସବୁ ବହୁତ ବଢ଼ିଆ ଫ୍ଲେଭର ଆସେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଲାଷ୍ଟ ବହୁତ ଭଲ ଫ୍ଲେଭର ଆସିବା ପାଇଁ ଏଥିରେ ଦେଇଦେବା ରଖିଥିବା ଗୁଜୁରାତିର ଗୁଣ୍ଡ। ଆଉ ଆପଣ ୟା ଜାଗାରେ ଭାନିଲା ଏସେନ୍ସ ନହେଲେ ତ ଆପଣମାନଙ୍କୁ ଯେଉଁ ଫ୍ଲେଭର ଦରକାର, ଆପଣ ସେଇ ଏସେନ୍ସ ମଧ୍ୟ ଦେଇପାରିବେ। ଏବେ ଆମେ ଏଇ ମିକ୍ସଚରକୁ ଟିକେ ସାଇଡ଼୍ କରିନେବା। ଆଉ ଯେଉଁ କପ୍ରେ ମୁଁ ମାପିକି ସବୁ ଜିନିଷ ନେଇଯିବା, ସେଇ ସେମ୍ କପ୍କୁ ଏଠି ନେଇଯିବା। ଆଉ ଏଥିରେ ରଖିଥିବା ହାଫ୍ କପ୍ ଚିନିକି ଦେଇଦେବା ବା ମିଠା ଅନୁସାରେ ଏଠି ଚିନି ଦେଇଦେବା। ଆଉ ଚିନି ଯେତିକି ନେଇଛି ମୁଁ ଏବେ ସେତିକି ବା ହାଫ୍ କପ୍ ପାଣି ବି ଏଥିରେ ଆଡ଼୍ କରିଦେଉଛି। ଆଉ ପାଣି ଆଡ଼୍ କରିକି ଆକୁ ପୁରା ଭଲ ଭାବେ ମିକ୍ସ କରିନେବା। ତ ବାସ୍ ହାଲକାରେ ମୁଁ ଏବେ ଚିନି ଆଉ ପାଣିକି ଭଲ ଭାବେ ମିକ୍ସ କରିନେଇଛି। କିନ୍ତୁ ଚିନି ଏମିତି ଗୋଟାଳିଆ ଥିଲେ ଏଇଟା ଟିକେ ବହୁତ ଟେଷ୍ଟ ଲାଗେ। ଏବେ ଆମେ ବନେଇକି ରଖିଥିବା ମିକ୍ସଚରକୁ ଏଇ ଚାମଚ ସାହାଯ୍ୟରେ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ଭଲ ଭାବେ ମିକ୍ସ କଲା ପରେ ଏଥିରେ ଏବେ ଅଳ୍ପ ଅଳ୍ପ କି ତେଲ ଦେବା ବା ପ୍ରଥମେ 2ରୁ 3 ଚାମଚ ତେଲ ଦେଇକି ପୁରା ଭଲ ଭାବେ ଚକଟି ନେବା ହାତରେ ବା ଟିକେ ମକଚି ମକଚିକି ୟାକୁ ଏମିତି ମିକ୍ସ କରିବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଖାସ୍ତା ହେଇକି ହେବ। କିନ୍ତୁ ସବୁବେଳେ ମନେ ରଖିବେ, ବିସ୍କୁଟ୍ ବେଶୀ ଖାସ୍ତା କରିବେନି, ନହେଲେ ତ ଏସବୁ ଭାଙ୍ଗି ଯାଇପାରେ। ସେଥିପାଇଁ ଟିକେ ହାଲକାରେ ଖାସ୍ତା କରିନେବା, ଯେମିତିକି ଏଇଟା ବହୁତ ଭଲ ଟେଷ୍ଟ ଆସିବ। ତ ଗୋଟେ କପ୍ ଅଟାରେ ମୁଁ ଏଠି ଟୋଟାଲ୍ 6ରୁ 7 ଚାମଚ ତେଲ ଦେଇକି ପୁରା ଭଲ ଭାବେ ୟାକୁ ମିକ୍ସ କରିନେଇଛି। ଆଉ ମିକ୍ସଚରଟା ଏମିତି ହିଁ ହେବା ଦରକାର। ୟାକୁ ଧରିଲେ ବହୁତ ବଢ଼ିଆ ବାଇଣ୍ଡିଂ ବି ଆସିଯାଉଛି। ବାସ୍, ମିକ୍ସଚର ଏଠି ବି ବିଲକୁଲ ରେଡ଼ି ହେଇଗଲା। ଆଉ ମୁଁ ଯେତିକି ତେଲ ନେଇଥିଲି, ତାର ବି ଅଧା ଏଠି ବଳକା ରହିଯାଇଛି। ତ ବାସ୍, ୟାକୁ ବି ଆମେ ସାଇଡ଼୍ କରିନେବା। ଆଉ ସବୁ ଜିନିଷକୁ ଦେଇକି ପୁରା ଭଲ ଭାବେ ମିକ୍ସ କଲା ପରେ ମିକ୍ସଚର ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ବନେଇକି ରଖିଥିବା ଚିନି ଆଉ ପାଣିର ମିକ୍ସଚରକୁ ଏଥିରେ ଅଳ୍ପ ଅଳ୍ପ କି ଦେଇକି ପୁରା ଭଲ ଭାବେ ଚକଟି ନେବା। ଆଉ ଏଇ ଯେଉଁ ଚିନି ଗୋଟା ଗୋଟା ଅଛି, ସେଇ ତକ ଖାସ୍ ସେଥିରେ ଦେବେ, ଯାହାଦ୍ୱାରା ଏଇଟା ବହୁତ ସୁନ୍ଦର ବି ଦେଖାଯିବ, ଟେଷ୍ଟ ବି ବହୁତ ଭଲ ଆସିବ। ତ ଧୀରେ ଧୀରେ ପାଣିକି ଆଡ଼୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବାଇଣ୍ଡିଂ ହେଇକି ଡୋଟା ବିଲକୁଲ ରେଡ଼ି ହେଇଗଲାଣି। ବାସ୍, ଏ ଡୋଟା ଏମିତି ହିଁ ହେବା ଦରକାର। ଆଉ ଏହାର ଟେକ୍ସଚର ତ ଆପଣମାନେ ଦେଖିପାରୁଛନ୍ତି, ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ବି ନାହିଁ, ବାସ୍ ଏମିତି ହାଲକାରେ ବାନ୍ଧି ହେଇକି ଅଛି। ବାସ୍, ଏମିତି ଆମକୁ ଦରକାର। ତ ମୋର ଏଠି ଏବେ ଡୋଟା ବିଲକୁଲ ପରଫେକ୍ଟ ହେଇକି ରେଡ଼ି ହେଇସାରିଛି। ବାସ୍, ଏବେ ଆମେ ୟାକୁ କଭର କରିଦେବା, ପୁରା 15ରୁ 20 ମିନିଟ୍ ଯାଏଁ ପୁରା ଭଲ ଭାବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ରେଷ୍ଟ କଲା ଭିତରେ ଏଇଟା ବହୁତ ବଢ଼ିଆ ସେ ସେଟ୍ ବି ହେଇଯିବ। ଆଉ ଏଇନା ଯେତିକି ଟିକେ ସଫ୍ଟ ଅଛି, ସେ ଆଉ ଟିକେ ଟାଣ ହେଇଯିବ, କାହିଁକିନା ଆମେ ଏଥିରେ ସୁଜି ଦେଇଛେ ଆଉ ସୁଜି ଟିକେ ପାଣି ଟାଣିବ ଆଉ ଟିକେ ହାର୍ଡ଼ ମଧ୍ୟ ହେଇଯିବ, ବହୁତ ବଢ଼ିଆ ସେ ସେଟ୍ ବି ହେଇଯିବ।
ଆଉ ଟୋଟାଲ୍ 15 ମିନିଟ୍ ପରେ ମୁଁ ଏବେ ଏହାର କଭର୍ କାଢ଼ି ନେଉଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, ଡୋଟା ଏଠି କେତେ ବଢ଼ିଆ ସେ ସେଟ୍ ହେଇସାରିଛି। ଆଉ ବହୁତ ବଢ଼ିଆ ସେ ସେଟ୍ ହେଇକି ସବୁ ସୁଜି ପାଣି ଟାଣିକି ଏଇଟା ଆଉ ଟିକେ ହାର୍ଡ଼ ବି ହେଇସାରିଛି। କିନ୍ତୁ ଏର ଟେକ୍ସଚର୍ ତ ବହୁତ ହି ବଢ଼ିଆ ହେଇଛି, ପୁରା ବଢ଼ିଆ ସେ ଦେଖାହେଉଛି। ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ। ତ ବାସ୍, ଏଇଟା ବି ଏଠି ବିଲକୁଲ ରେଡ଼ି ହେଇଗଲା। ଆଉ ଏବେ ଆମେ ୟାକୁ ବାସ୍ ଗୋଟେ ସେକେଣ୍ଡ ପାଇଁ ଭଲ ଭାବେ ଚିକଣ କରିକି ଚକଟି ନେବା। ଆଉ ଏମିତି ଚକଟିଲା ପରେ ୟାକୁ ଏବେ ଛୋଟ ଛୋଟ ପିସ୍ରେ, ଆପଣମାନଙ୍କୁ ଯେଉଁ ଯେଉଁ ସାଇଜ୍ର ଦରକାର, ବାସ୍ ସେମିତି ଛୋଟ ଛୋଟ ପିସ୍ରେ କାଟିକି ଅଲଗା କରିଦେବା। ତ ଏଠି ଆପଣମାନେ ଦେଖିପାରୁଛନ୍ତି, ଏସବୁ କାଟିଲା ପରେ ଆଉ ଏଇଟା ମୁଁ କେତିକି ମୋଟାରେ ରଖିକି କାଟିଛି। ବାସ୍, ଏମିତି ହେଲେ ହିଁ ବିସ୍କୁଟ୍ ବହୁତ ବଢ଼ିଆ ପରଫେକ୍ଟ ଆଉ କ୍ରିସ୍ପି ମଧ୍ୟ ହୁଏ। ଆଉ ଏବେ ଆମେ ଏମିତି ଗୋଟେ ଛୋଟ ପିସ୍କି ନେଇଯିବା। ଆଉ ଆପଣମାନେ ତ ଏଇଟା ଦେଖିପାରୁଛନ୍ତି। ବାସ୍, ୟାକୁ ବି ଆମେ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଏଇଟା ଟିକେ ପତଲା ହେଇଯିବ। ଏମିତି ଟିକେ ପତଲା ହେଲେ ହିଁ ବିସ୍କୁଟ୍ ବହୁତ ବଢ଼ିଆ ସେ ଫ୍ରାଏ ହେବ ଆଉ କ୍ରିସ୍ପି ହେବ, ନହେଲେ ଏଇଟା ନରମ ହେଇଯାଏ, ଭିତରୁ ଭଲସେ ଏମିତି ଫ୍ରାଏ ହୁଏନି। ତ ବାସ୍, ୟାକୁ ଏବେ ହାଲକା ହାତରେ ଏମିତି ଟିକେ ସାଇଜ୍ କରିବା, ନହେଲେ ତ ଆପଣ ଛୁରୀ ସାହାଯ୍ୟରେ ମଧ୍ୟ କରିପାରିବେ। ଆଉ ଆକୁ ଆପଣ ଗୋଲ ଯଦି ବନେଇବାକୁ ଚାହୁଁଛନ୍ତି, ଗୋଲ ବି ବନେଇ ପାରିବେ ଆଉ ଆପଣଙ୍କ ମନପସନ୍ଦର ଡିଜାଇନ୍ ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଏଇ ଛୁରୀ ସାହାଯ୍ୟରେ ଏମିତି ଡିଜାଇନ୍ ଦେଇଦେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏସବୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ପରଫେକ୍ଟ ହେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ମୁଁ ଏଟାକୁ କେମିତି ଏମିତି ଡିଜାଇନ୍ ଦେଇଛି। କିନ୍ତୁ ପୁରାପୁରି କାଟିବେନି, ବାସ୍ ହାଲକାରେ ପ୍ରେସ୍ କରିବେ, ଯେମିତିକି ଏଇଟା ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା କେତେ ସୁନ୍ଦର ହେଇଛି, ଆପଣମାନେ ତ ଏଇଟା ଦେଖିପାରୁଥିବେ। ବାସ୍, ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଏବେ ଅଲଗା ସବୁକୁ ମଧ୍ୟ ବନେଇକି ରେଡ଼ି କରିଦେଉଛି। ଛାଣିବା ପାଇଁ ନେଇଛି କିଛି ତେଲ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ତେଲକୁ ଏବେ ହାଲକା ଗରମ କରି ନେଇଛି। ଏବେ ଆମେ ଏଥିରେ କେୟାରଫୁଲି ଏସବୁ ବିସ୍କୁଟକୁ ପକାଇବା। ଆଉ ବିସ୍କୁଟର ଡିଜାଇନ୍ ଏମିତି ସିଧା ରଖିକି ହିଁ ପକାଇବେ, ନହେଲେ ତ ଡିଜାଇନ୍ ଖରାପ ହେଇଯାଏ। ସେଥିପାଇଁ ମୁଁ ଏମିତି ବିସ୍କୁଟକୁ ଏଭଳି ସିଧା ରଖିକି ପକାଉଛି। ଏମିତି ଏବେ ସବୁକୁ ଏଥିରେ ଦେଇଦେବା। ଆଉ ଏଇ ବିସ୍କୁଟ୍ ଫ୍ରାଏ କରିବା ପାଇଁ ବାସ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗରମ ତେଲ ହିଁ ଦରକାର। ଆଉ ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ଧୀରେ ଧୀରେ ଏଥିରୁ ବବଲ୍ସ ବାହାରୁଛି। ବାସ୍, ଏମିତି ହିଁ ତେଲ ଆମକୁ ଦରକାର ଏଠି। ଆଉ ଏଥିରେ ସବୁ ବିସ୍କୁଟକୁ ଦେଇସାରିବା ପରେ ସେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବା ଆଉ ପୁରା ବହୁତ ବଢ଼ିଆ ସେ 2ରୁ 3 ମିନିଟ୍ ଯାଏଁ ସେମିତି ହିଁ ଫ୍ରାଏ କରିବା। ଆଉ ଏମିତି ଫ୍ରାଏ କଲାବେଳେ ୟାକୁ ସାଙ୍ଗେ ସାଙ୍ଗେ ବିଲକୁଲ ବି ଓଲଟେଇବେନି। ବାସ୍, 2ରୁ 3 ମିନିଟ୍ ଆମେ ୟାକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ବହୁତ ଭଲସେ ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ। 2ରୁ 3 ମିନିଟ୍ ପରେ ବିସ୍କୁଟ୍ ଏବେ ଗୋଟେ ସାଇଡ଼୍ ବହୁତ ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ବାସ୍, ମୁଁ ଏବେ ଏମିତି ଗୋଟେ ଛୋଟ ସାଇଜ୍ର ଚାମଚ ନେଉଛି ଆଉ ଏଇ ଚାମଚ ସାହାଯ୍ୟରେ ଆମେ ଏବେ କେୟାରଫୁଲି ୟାକୁ ଓଲଟେଇବା। ଆଉ ଏଥିରେ ଏମିତି ଟିକେ ବଡ଼ ସାଇଜ୍ର ନେଲେ ଏଇଟା ଟିକେ ଭାଙ୍ଗିବାର ବି ଚାନ୍ସ ଥାଏ। ବାସ୍, ଆଉ 3ରୁ 4 ମିନିଟ୍ ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଏପଟ ସେପଟ କରିକି ଫ୍ରାଏ କରିକି ରେଡ଼ି କରିଦେବା। ତ ଏଠି ଏବେ ଏସବୁ ବିସ୍କୁଟକୁ ମୁଁ ଫ୍ରାଏ କରିକି ରେଡ଼ି କରିସାରିଛି। ଏବେ ଆମେ ୟାକୁ ପୁରା ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ୟାକୁ ଡାଇରେକ୍ଟ ଏମିତି କେଉଁଥିରେ ବାନ୍ଧିକି ବା ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବେନି। ୟାକୁ ପୁରା ଭଲ ଭାବେ ଗୋଟେ ଖୋଲା ଜାଗାରେ ଥଣ୍ଡା ହେବାକୁ ଛାଡ଼ିବେ। ପୁରା ବହୁତ ଭଲସେ ଥଣ୍ଡା ହେଲେ ବିସ୍କୁଟ ପୁରା ପରଫେକ୍ଟ ହେବ, ବିଲକୁଲ ବି ନରମ ହେବନି। ଆଉ ପୁରା ଭଲ ଭାବେ ଥଣ୍ଡା ହେବା ପରେ ଆପଣମାନେ ଦେଖିପାରୁଛନ୍ତି, ଏସବୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ସାଇଡ଼୍ରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ବା ଯେଉଁ ବାଦାମ ଆଉ କାଜୁର ଗୁଣ୍ଡକୁ ରଖିଥିଲି, ତାକୁ ୟା ଉପରେ ସ୍ପ୍ରେଡ଼୍ କରିନେଇଛି। ଆଉ ଏଇଟା କେତେ ସୁନ୍ଦର, କେତେ ପରଫେକ୍ଟ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ଖାଇବା ପାଇଁ ତ ଏଇଟା ବହୁତ ଟେଷ୍ଟ ଲାଗୁଛି। ଯେମିତି ବାସ୍ନା ସେମିତି ଟେଷ୍ଟ ବି ଆସୁଛି ବହୁତ ବଢ଼ିଆ। ଆଉ ଏମିତି ବିସ୍କୁଟ୍ ବନେଇକି ଆପଣମାନେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 15 ଦିନରୁ ବେଶୀ ଯାଏଁ ମଧ୍ୟ ଆରାମସେ ଏନ୍ଜୟ କରିପାରିବେ। ଆଉ ଯଦି ଫ୍ରିଜରେ ରଖୁଛନ୍ତି ତ ଗୋଟେ ମାସ ଆରାମସେ ଯିବ ହରି, କିନ୍ତୁ ଏତେ ଦିନ ତ ଇଏ ଯିବନି ବିଲକୁଲ ବି, କାହିଁକିନା ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଖାସ୍ କରି ଛୋଟ ଛୁଆ ତ ଏଇଟା ବହୁତ ହି ପସନ୍ଦ କରନ୍ତି ଖାଇବା ପାଇଁ। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।